ଲାଡୁ, ଆଜି ତମେ କୁଆଡ଼େ ଯିବ? ହେଁ, କୁଆଡ଼େ ଯିବ? ସକାଳୁ ସକାଳୁ ଟିକେ କରିଦେଲ, ଟିକେ ଜୟ ଜଗନ୍ନାଥ ଟିକେ କରିଦେଲ। ଜୟ ଜଗନ୍ନାଥ କରିଦିଅ, ହାତ ଯୋଡ଼ି ନମ କରିଦିଅ ଟିକେ। ଏମିତି ଗୋଟେ ହାତରେ ଦୁଇ ଜୟ କହିଦିଅ, ଜୟ ଜଗନ୍ନାଥ କହିଦିଅ। ସେଇଟା କ'ଣ? ହଁ, ମୁଁ ଆକ୍ଚୁଆଲି ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଆଉ ଲାଡୁ ଏବେ ଶୋଇଥିଲା, ଜଷ୍ଟ ଉଠିଲା, ତା ମୁହଁରୁ ଦେଖୁଥିବେ। କ'ଣ ମାମ୍ ମାମ୍ କରିବୁ? ହଉ, ମାମ୍ ମାମ୍ କରିବା। ଧନର ଆକ୍ଚୁଆଲି ଏକ୍ଜାମ୍ ଚାଲିଛି, ତାର 9:30 ବେଳେ ଛୁଟି ହେବ। ତା ବାବା ଯାଇଛନ୍ତି ତାକୁ ଆଣିବାକୁ। ଆଣିଲା ପରେ ଆମେ ଆଜି ଆକ୍ଚୁଆଲି ବାହାରିବୁ ମୋ ଶାଶୁଘର ଗାଁକୁ, କାରଣ ମୋ ଭାଣିଜୀର ବାହାଘର ଅଛି। ତ ଏକ୍ଜାମ୍ ସରିଲା ପରେ ତାକୁ ନେଇକି ଆସିଲେ ଆମେ ବାହାରିବୁ। ଆଉ ସେ ମୂଳରୁ କହୁଥିଲା କି ମୁଁ ଯିବିନି, ମୁଁ ରହିବି ସୀମା ପାଖରେ। ପୁଣି ତାର କ'ଣ ମୁଡ଼୍ ହେଲା, ପୁଣି କହୁଛି ନାଇଁ ମାମା, ମୁଁ ଯିବି। ଯେହେତୁ ବାହାଘରଟେ, ଆଉ ଛୁଆଟାକୁ ଛାଡ଼ିଗଲେ ବି ମନ ବୁଝିବନି। କିନ୍ତୁ ରାତି ପାଇଲେ ପୁଣି ତାକୁ ଏକ୍ଜାମ୍, ଆଉ ସଣ୍ଡେ ରହିଯାଉଛି ବୋଲି ଛୁଟି, ମଣ୍ଡେ ଦିନ ପୁଣି ଏକ୍ଜାମ୍ ଅଛି। ପୁଣି ଆମେ ଆଜି ଯିବୁ, ଆଜି ଗଲେ କାଲି ରିଟର୍ଣ୍ଣ ଆସିଲା ପରେ ପୁଣି ମଣ୍ଡେ ଦିନ ଏକ୍ଜାମ୍। ଯିବା ଦିଦି ବାହାଘରକୁ? ଯିବୁ? ଯିବୁନି କି? ହଁ, ତମେ ଦିଦି ବାହାଘରକୁ ଯିବ। ଲାଡୁ, ତମେ ଦିଦି ବାହାଘରକୁ ଯିବ? ଶୁଣ, ତମେ ଦିଦି ବାହାଘରକୁ ଯିବ? ଯିବନି କ'ଣ ପାଇଁ? ଧନକୁ ବି ଆକ୍ଚୁଆଲି କୁହା ହେଇଛି କି ତୁ ଯିବୁନି ବୋଲି। ଆଉ ତାକୁ ଏମିତି ମିଛରେ ବୁଝେଇକି କହିକି ପଠେଇ ଦେଇଥିଲୁ କି ତୁ ଯା, ଆସିଲା ପରେ ଆମେ ଯିବୁ। ବଟ୍ ସେ ଆସୁ, ଆସିଲା ପରେ ତାକୁ କହିବା କି ଆମେ ତୋତେ ନବୁନି, ତୁ ଥା, ଆଉ ସୀମା ଆସିକି ତୋତେ ନଉଛି ବୋଲି। ଦେଖିବା ତା ରିଆକ୍ସନ୍ କେମିତି। ଗେଲୁନୁ, ଟାଟା କରିଦିଅ। ତୁ ଦିଦି ବାହାଘରକୁ ଯିବୁ ନା? ହଁ, ଯିବୁ। କାହିଁକି ଯିବୁନି ଲୋ? ଗୋଟେ ଗେଲୁ କରିଦେନି, ଗୋଟେ ଆପା ଗୋଟେ ଦେଇଦେନି ଏମିତି। ଆସିଗଲା ସ୍କୁଲରୁ, ଦେଖନ୍ତୁ।
କୁଆଡ଼େ?
ଯିବି ଆଉ।
କୁଆଡ଼େ?
ଆମେ ଯାଉଛୁ, ତୁ ଥା, ଯୋଉ ମମି ଆସିବ, ମମି ପାଖରେ ରହିଯିବୁ, ଆଉ ଆମେ କାଲି ଆସିବୁ। ଆଉ ଇଏ କ'ଣ? ତୁ ବା ନିଜେ କହିଥିଲୁ ରହିବୁ ବୋଲି। ଆଁ, ଇଏ କି ରାଗ? ତୋର ପରୀକ୍ଷା ଚିନ୍ତା ନାହିଁ, ତୋ ବାହାଘର ଚିନ୍ତା।
ହଁ, ପୁରା ମନେ ରଖିଛି।
କ'ଣ ମନେ?
ଆଜି ସବୁ ପିଲାମାନଙ୍କୁ ବୁଲି ବୁଲି କହିଛି।
କ'ଣ କହିଛୁ?
ମୁଁ ଆଜି ବାହାଘରକୁ ଯିବି, ମୁଁ ଆଜି ବାହାଘରକୁ ଯିବି।
ର ର, ତୁ ନିଜେ ମନା କରିଥିଲୁ ନା ଯିବୁନି ବୋଲି? ହଁ, ଆଉ ପୁଣି ଏବେ କ'ଣ?
ନ ଦେଖିଲା ଲୋକ ଦେଖ, କଇଁଚ ଚଲେଇଛି ବେକ।
ହଁ, ବେକ କାଟିଲେ କ'ଣ ହବ?
ବେକ କାଟିଲେ ଖାଉ।
ହଉ, ତମେ ଥାଅ, ତାକୁ ନେଇଯିବ ସୀମା, ତ ଛାଡ଼ି ଦେଇଯିବ। ହଁ, ସିଏ କ'ଣ କ'ଣ ହାତ ଯୋଡ଼ୁଛୁ? ହଉ ଯା ଯା, ଖୋଲ ଖୋଲ, ହଉ ଶୀଘ୍ର ଖୋଲ, ଗାଧେଇ ପାଧେଇକି ଜଲ୍ଦି ଆ। ଚାଲ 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 ଚାଲ। ହଁ, ଆମ ଲାଡୁ ହେଇଗଲା ରେଡି, ପୁରା କୁଇନ୍ କୁଇନ୍ କୁଇନ୍।
କୁମ୍ପି ନାହିଁ।
ସେଇ କୁମ୍ପିରେ ଯୋଉ କାଇଁ ଲୋ କୁମ୍ପି? କୁମ୍ପି ନାହିଁ। ବାବା ପାଖରୁ ପଇସା ନେଇକି ୟା ଦେହରେ ପୁରେଇକି ନେଇଯିବୁ, ନେଇକି ତ ଜେଜେକୁ ଗୋଟେ, ବୋଉକୁ ଗୋଟେ ଦେଇଦେବୁ। କାହାକୁ ଦେବୁ? ଛାଡ଼ ତ, ଛାଡ଼, ଚାଲ। ବାଏ ବାଏ ଧନ। ଗୋଟେ ପିଲା ପାଟିରେ ଏତେ ଗୁଡାଏ ଚକୋଲେଟ ପୁରେଇଛି, ଦେଖନ୍ତୁ, ସେ କଥା କହିପାରୁନି। ହଁ, ଚୁବଉଛୁ ନା?
ଟିକେ ଶୁଣ, ଚକୋଲେଟ ଗୋଟେ ଭିସ୍ତା ପୁରେଇଲି, ତା ଭିତରେ ପାଣି ପୁରେଇ ପୁରା ଚୁଲ ସରି ପୁରା କୁଲ।
ଧନ ଆସେ ଧନ। ଆମେ ହେଇଗଲୁ ରେଡି। ତଳେ ଆସିକି ଗାଡ଼ି ପୁରା ଫୋନ ଉପରେ ଫୋନ, ସେ ରାଜା ପୁରା ଆଉ ବ୍ୟସ୍ତ କଲାଣି, ରଖି ଦଉନାହିଁ। ଉଠ ଉଠ ଉଠ। ଏଇରେ ମୋ ଲାଡୁ ରେଡି। ଗୋଟେ ପିଲା ଦେଖନ୍ତୁ, ଖାଲି ଡେଇଁ ଡେଇଁକିନା ଯାଉଛି, କେତେ ବଦମାସି ହଉଛି ସେ। ଟୋଟାଲି କହୁଥିଲା ଯିବନି ବୋଲି, ରହିବ, ନେଲାରୁ ବେଶୀ ଦୁଷ୍ଟ ହଉଛି। ବାବାକୁ ଛାଡ଼ି ଦେଇ ଆସିଲେ। ହଁ, ବାବା ଆସୁଛନ୍ତି, ଆସୁଛନ୍ତି। ବାପା ଆସିନାହାନ୍ତି ବୋଲି ଦେଖନ୍ତୁ ସେ କଣ ହଉଛି। କୋଉଠି ମୋ ଲାଡୁ କାଇଁ? ହଁ, ମୋ ଲାଡୁ କାଇଁ?
ଆଇଡିଆ ମାମା, ଆଇଡିଆ ଆଇଡିଆ ତମର ବେଶୀ।
ଆମେ ଯାଉଛୁ, ଟାଟା ଟାଟା। ଗୋଗି। ତାକୁ ନେଇଯାଅ, ଆଈ ପାଖରେ ସେ ରହିବ, ଆଈ କତିକି ନେଇଯାଅ। ଯା, ଆଈ ପାଖକୁ ପଳା, ଆଈ ପାଖକୁ ପଳା। ତ ଯିବୁନି ମନା କରିଥିଲୁ। ଏଇ ଏଇ ଅନା ଅନା, ଦିଦି ବାହାଘରକୁ ଯିବୁ? ସେ ଏବେ ବି କହିବ ନା ନା। ତୁ ଥା ଅଜା ପାଖରେ, ଆମେ ଯାଉଛୁ। Bye bye.
ଇଏ ତମକୁ ମାରିବେ।
ତାହେଲେ ମୁଁ ତାଙ୍କୁ କଣ ମାରିବି?
ତମେ ତାକୁ ଗେଲୁ କରିବ। ଆଉ ଗଲା ପରେ ଦିଦିକି ପଚାରିବୁ। ସେଠିକି ଗଲା ପରେ ଦିଦିକି କହିବୁ, ଦିଦି, ଯୋଉ ଶଳା ବିଧା ମାରନ୍ତି, ମୁଁ ତମ ଭାଇଙ୍କୁ ମାରିବି ନା ଭାଇ ମତେ ମାରିବେ? ଚାଲ ଚାଲ, ଗାଡ଼ିରେ ବସ, ଗାଡ଼ିରେ ବସ। ବାବା, ତାହେଲେ ବସ।
ମାମା, ଗାଡ଼ିରେ ସ୍ପିକର ଅଛି ତ?
ଟାଟା କରିଦେ, ଟାଟା କରିଦେ, ଯାଉ, ଟାଟା କରିଦେ।
ସ୍ପିକର ଅଛି ତ ଗାଡ଼ିରେ?
ଗୀତ।
ଏଟା କୋଉ ବ୍ରିଜ?
ହୁଁ।
ଏଟା କୋଉ ବ୍ରିଜ?
ଏଟା ବା ଜୋବ୍ରା।
ଜୋବ୍ରା। ମା, ଟିକେ ଟିକେ ଶୁଣ, କୁମ୍ଭୀର କାଇଁ?
କୁମ୍ଭୀର, କୁମ୍ଭୀର ତା ଭିତରେ। ଆମେ ଏଇଠି ରହିଗଲୁ ବାଟରେ। ତା ବାବା ଓହ୍ଲି ଯାଇଛନ୍ତି, ବାବା, ପୁଅ ଆଉ ରାଜା। ଗାଡ଼ି ପୁରା ଫାଙ୍କା, କେହି ନାହାନ୍ତି। ସେ ଯାଇଛନ୍ତି ମିଠା ଫିଠା ଜିନିଷ ଆଣିବା ପାଇଁ ଆଉ କ'ଣ ଟିକେ ବିସ୍କେଟ୍, ପୁଅ ଗଲା ଚକୋଲେଟ୍ ଖାଇବା ପାଇଁ, ଆଉ କ'ଣ ଟିକେ ଚାହା ପିଇକି ଆସିବେ ବୋଲି କହିଲେ। ଆମେ ମା ଝିଅକୁ ଛାଡ଼ି ଦେଇଗଲେ। ଆମେ ବାଟ ମଝିରେ ବସିଛୁ। କାଇଁ ବାବୁ? ବାବୁ କାଇଁ? ବାବୁ କାଇଁ? ଦେଖନ୍ତୁ, ଲାଡୁ ପୁରା ବାଟରେ ପୁରା ବାନ୍ତି କରି ପକେଇଲା। ତା ଡ୍ରେସ୍ ସବୁ ପୋଛା ହେଇଯାଇଛି, କେମିତି ଅସନା ହେଇଗଲା ଲାଡୁର ନା। ଶୋଇକି ଉଠିଲା, ତାକୁ ଧନ ତାକୁ କ'ଣ ଗୋଟେ ସେଉ ଖାଉଥିଲା, ଦେଇଦେଲା, ତା ତଣ୍ଟିରେ ଲାଗିଗଲା, ତାପରେ ସବୁ ବାନ୍ତି କରି ପକେଇଲା। ହଁ ନା, thank you. ଦେଖନ୍ତୁ, ମୋ ପାଇଁ ଆଣିକି ଦେଇଦେଲା ଗରମା ଗରମ କଫି। ବାଟ ମଝିରେ ଗୋଟେ ବେଳେ ଆମେ କଫି ଚା ସବୁ ପିଇକି ଯାଉଛୁ।
ଲୋ ଝିଅ, ଆମେ ଘରେ କେତେବେଳେ ପଶିବା?
ଏଇ ପହଞ୍ଚିବ। ତୁ ଯାଇଥିଲୁ ସେଠି, ପିଇଲୁ, ଖାଇଲୁ, ମୋ ପାଇଁ କ'ଣ ଆଣିଲୁ?
ଦୋନ ଦିଟା ଆଣିଥିଲି, ଖାଇଦେଲେ, ଲୋଭ ହେଲା। ଅମୁଲ କୁଲ ଆଣିଥିଲି, ପିଇଦେଲେ ତମ ଆଗରେ। ଦିଟା ଆଣିଛି ନିଜେ ଖାଇବା ପାଇଁ ଆଉ।
ଆଉ ମୋ ପାଇଁ କିଛି ନାହିଁ?
ଗାଡ଼ି ସୋରୁମ ଯୋଉ ବଜାଜର।
ବଦମାସ, ମୋ ପାଇଁ ଏଇକୁ ଆଣିଛି। ନିଜେ ଯାଇଥିଲା ମାର୍କେଟରେ ଖାଇ ପିଇକି ଆସିଲା, ଆଉ ମତେ ଆଣିକି ପପି ଦଉଛି। ଦେଖନ୍ତୁ, ଏବେ ଲାଡୁଲା ହେଇଗଲା ଡ୍ରେସ୍ ଚେଞ୍ଜ, କାରଣ ସେ ବାଟରେ 2-3 ଥର ବାନ୍ତି କରିଦେଲାଣି। ସେ ଡ୍ରେସ୍ ଲାଷ୍ଟକୁ ଏବେ ପୁଣି ନଷ୍ଟ ହେଇଗଲା। ପୁଣି ନ୍ୟୁ ଲୁକ୍ ନେଇକି ଏବେ ଯିବ ଦିଦିଙ୍କ ଘରକୁ। ହଁ ନା? ଆଁ? ହଁ।
ଆଉ ଅଧା ବାଟରେ ଟିକେ ବାନ୍ତି କରିବ।
ଆଉ ଥରେ ପୁଣି ବାନ୍ତି କରିବ। ଆଉ ଡ୍ରେସ୍ ନାହିଁ, ଆଉ ବାନ୍ତି କରିବୁନି, ହେଲା? ପାଣି ପିଇବୁ। ଓ ତା ୱାଟର ବୋଟଲ ଦେଲ।
ନହେଲେ ଘରୁ କରିବନି ଡ୍ରେସ୍।
ଦେଖନ୍ତୁ, ସେ ଏବେ ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ଚେଞ୍ଜ କରିଦେଲା। ମାନେ ଅଧା ବାଟ ସେ ଏତେ ବାନ୍ତି କଲା ଯେ ମୋ ଶାଢ଼ୀ ଟୋଟାଲି ଯାଇଛି। ଶାଢ଼ୀରେ ଜଷ୍ଟ ପୋଛା ପୋଛି କରିକି ୱାଇପ୍ସରେ ମୁଁ ବସିଛି, ଆଉ ତାକୁ ପୁରା ଡ୍ରେସଟା ଖୋଲିବାକୁ ହିଁ ପଡ଼ିବ।
ରାସ୍ତାରେ ଆଉ ଥରେ ବାନ୍ତି କରିବ।
ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା। ସେ ବି ବହୁତ ଇରିଟେଟ୍ ହେଇଗଲାଣି, କାହିଁକିନା ଗରମ ବହୁତ ଜୋର ହେଉଛି।
ଆଉ ମୁଁ ଘରେ ନିମ୍ବ ଗଛ।
ଦେଖନ୍ତୁ, ଏବେ ତାଙ୍କ ଗାଁକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଠି ଗୋଟେ ଲିମ୍ବ ଗଛରେ ଗୋଟେ ଜଗନ୍ନାଥଙ୍କର ଚିତ୍ର କେମିତି ହେଇଛି ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି।
ନା?
ହୁଁ, ବହୁତ ସୁନ୍ଦର।
ଦେଖନ୍ତୁ, କେତେ ସୁନ୍ଦର କଟା ହେଇଛି ଲିମ୍ବ ଗଛରେ।
Cutie, cutie, cutie.
Jay Jagannath.
So cute Mama, so cute.
ଆମେ ଏବେ ପହଞ୍ଚି ଗଲୁ ତାଙ୍କ ଗାଁ।
ଏଇଟା।
ଧନ, ତୁ ଏବେ କେତେ ଖୁସି? ତୋ ଅପା ଘର ହେଇ କେତେ ଖୁସି?
ମୁଁ ଦେଖିଲେ ସିନା କହିବି।
କିନ୍ତୁ ଦିଦି ଆଉ କାଲିକି ନଥିବ ତୋ ପାଖରେ। ଯା, ହଁ, ହେଲା।
ତାହେଲେ ମୁଁ ଆସିବ କେତେ ଏମିତି?
ଦିଦି କାଲି ପଳେଇବ, ଆଉ ଆସିବନି ଦିଦି।
କାଲି ପଳେଇବେ ନା ଆଜି?
କାଲି।
ଭଲ ହେଲା ତ, ଆଜି ପୁରା ମସ୍ତି କରିବି ତାଙ୍କ ସାଙ୍ଗରେ।
ଦିଦି ପଳେଇବ, ସେଇଟା ମନ ଦୁଃଖ ନାହିଁ। ବଢିଆ ହେଲା ତ, ମସ୍ତି କରିବ ଆଜି।
ହଁ, ମାନେ ଦିଦିଙ୍କ ସାଙ୍ଗରେ।
ଦିଦିଙ୍କ ସାଙ୍ଗରେ ମସ୍ତି କରିବ। ଆଉ ଦିଦି ଯୋଉ କାଲି ସକାଳେ ପଳେଇବ?
କାନ୍ଦିବି।
କାନ୍ଦିବ।
କାନ୍ଦିକି ସାରିଲା ପରେ କଣ କରିବି ଜାଣିଛ?
କଣ?
ଦିଦି ଯୋଉଟା କାନ୍ଦିବେନି, ତାଙ୍କୁ କହିବି ଯେ ଦିଦି, ତମେ ନା
ହଉ ଥାଉ, ପାଟି ବନ୍ଦ କର। ଏବେ ଚାଲ ଘରକୁ, ଟାଇମ୍ ହେଇଗଲାଣି। ଘରକୁ ଗଲା ପରେ ହେଲା।
ତାଙ୍କୁ ଗୋଟେ ଗେଲ ଦେଇଦେବି, କହିଛି ଏଇଟା ହେଲା ତମ ସରପ୍ରାଇଜ, ସେଇଟାକୁ ତମେ ମନେ ରଖିଥାଅ।
ଦେଖନ୍ତୁ, ଲାଡୁ ପୁରା ବାନ୍ତି ଯୋଉ କରିଦେଲା 2-3 ଥର ବାଟରେ, ସେ ପୁରା ମାନେ ଆଉ ତାର ଦେଖନ୍ତୁ, ତାର ଗ୍ଲେଜନେସ୍ ନାହିଁ, ସେ ପୁରା ଝାମରା ହେଇଯାଇଛି, ପଡ଼ିଛି ମୋ ଝିଅ ପୁରା, ମୋ ସୁନାଟା।
ସିରିୟସ୍ ପୁରା।
ଦେହ ଖରାପ ହେଇଗଲା ମୋ ଝିଅର ପୁରା।
ଦେଖିବା ପାଇଁ ରେଡି ହେଲା। ଗୋଟେ ଜଣେ ଖାଲି ଆଳୁ କାଟୁଛି, ତାକୁ ଦେଇଛନ୍ତି କେମିତି।
ଆମେ ଗଲେ ଠିକ ହେଇଯିବ ହେଲା। ଦିଦିର ଯୋଉ ଡିଜେ ସାଉଣ୍ଡ ବାଜିବ, ଦିଦିର ସବୁ ଯୋଉ ନାଚୁଥିବେ, ତମେ ନାଚିଲେ ସବୁ ପୁରା ତମ ଠିକ ହେଇଯିବ ହେଲା।
ତାପରେ ଟାଟା।
1 ମିଲିୟନ ଲୋକ ଦେଖୁଛନ୍ତି।
ଦେଖନ୍ତୁ, ତାଙ୍କ ଗାଁକୁ ଗଲା ବେଳକୁ କେତେ ସୁନ୍ଦର ଜଙ୍ଗଲ ଆଉ କେନ୍ଦୁ ଗଛ ଆଉ କାଜୁ ଗଛ ସବୁ ଛୋଟ ଛୋଟ ସବୁ ହେଇଛି।
ଯଦି ଏଇଟା
ଏଇ ଜଙ୍ଗଲରେ ବାଘ, ଭାଲୁ, ହାତୀ ଘୋଡ଼ା ବାହାରିବେ। ଦେଖି ଚାହିଁକି ଯିବେ, ସତର୍କ ହେଇକି ଯିବେ। ଲୋକ ବି ଜାଣିବେ ଆପଣ ଯାହା।
କେତେ ବଡ ବଡ ଗଛ ଦେଖନ୍ତୁ ପୁରା।
ଦେଖିଲେ, ପୁଅ ସତର୍କ ହେଇଗଲା।
କଣ ହେଲା? କଣ କହୁଛନ୍ତି ଅଙ୍କଲ?
ଅଙ୍କଲ ଆମକୁ ସତର୍କ।
ଖାଇକି ଗାଁ ବାଣ୍ଟିଲେ।
ଖାଇ ପିଇକି ଗାଁ ଲୋକମାନେ ଫେରିଲେଣି। ଆମେ ବର୍ତ୍ତମାନ ଜଙ୍ଗଲ ରାସ୍ତାରେ ଯାଉଛୁ, ବାଟ ସରୁନି।
ଖାଇ ପିଇକି ଗାଁ ବାଣ୍ଟିଲେଣି ଆମେ।
କିଏ ସିପି ଆଙ୍କେ ନା?
ପାଇଁ ଅଛି କି ନାହିଁ କି?
ସରିଲାଣି, ଆମ ପାଇଁ ଯାହା ଥିବ ଖାଇ ପିଇକି ଫେରିଲେ ଆଉ।
ଭଲ ଜଣା ପଡ଼ିବ।
ଆଉ ନାହିଁ କିଛି, ତମେ ବାଣ୍ଟି ବାଣ୍ଟିକି ଆସ।
ପୁଅ ଆମର ପୁରା ସ୍ମାର୍ଟ ଅଛି।
ଉଠୁ, ଉଠୁ ଧନ, ଉଠୁ।
ଦେଖି ଉପରେ ବସିଲେ ଭଲ ନୁହଁ, ଆମେ ସେଇଠି ବସି ଭିଡ଼ିଓ କରିବା। ବର୍ତ୍ତମାନ ବନେଇବା।
କୁଆଡ଼େ ଯାଇଥିଲ କୁହ?
ସିପି, ମାମୁଁକୁ ଏଇଠି ଖାଇବାକୁ ଦେଇଦିଅ। ମାମୁଁ କହୁଛନ୍ତି ସବୁ ବଣ୍ଟା ବଣ୍ଟା ବଣ୍ଟି ସବୁ ସିପି କଲାଣି, ଆମ ପାଇଁ ସବୁ ଅଛି ନା ନାହିଁ?
ଇଏ କିଏ? ଇଏ ମୁଁ କିଏ?
କଣ ଖବର କୁହ? ତୋ ପରୀକ୍ଷା ଥିଲା, କେତେବେଳେ ସରିଲା? 11ଟାରେ। ତାପରେ ଏବେ ବାହାରିଲି।
ପିନ୍ଧି ସାଜିବୁ ରାଣୀ, ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ ଟାଣିବୁ ପାଟ ଓଢ଼ଣୀ।
ତୁ ରାଜକୁମାର, ମୁଁ ରାଜକୁମାରୀ, ସତ ହବ ଆମ ସବୁ ସପନ। ରାତି ଯିବ ବିତି, ତୁ ପ୍ରେମ ଆକାଶେ, ସାଜିବି ତୋ ପାଇଁ ପୁନେଇ ଜହ୍ନ।
ଜୀବନରେ ତୋର ଖୁସି ବୁଣି ଦେବି, ଜୀବନରେ ତୋର ଖୁସି ବୁଣି ଦେବି, ହେବି ନାହିଁ ତୋର ଋଣୀ। ରାଜନନ୍ଦିନୀ ହାଏ ଲୋ ମୋ ରାଜନନ୍ଦିନୀ, ରାଜନନ୍ଦିନୀ।
ରାଜନନ୍ଦିନୀ ମୁଁ ହେବି ତୋ ସୁନା ଘରଣୀ, ତୋ ସୁନା ଘରଣୀ।
ମୋ ଘରେ ଆସି ତୁ ମାଣ ବସେଇବୁ, ସଞ୍ଜରେ ପଢ଼ିବୁ ଲକ୍ଷ୍ମୀ ପୁରାଣ। ଛୋଟିଆ ଘରେ ମୋ ଖୁସି ଭରି ଯିବ, ସବୁ ଇଚ୍ଛା ଆମ ହବ ପୂରଣ।